ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ସମ୍ ଟ୍ରାଜେଡି, 20 ରୋଗୀଙ୍କ ମୃତ୍ୟୁକୁ ନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଉପରେ ବର୍ଷିଲେ ଡିଏମ୍ଇଟି। କହିଲେ ଇଚ୍ଛାକୃତ ଅବହେଳାରୁ ଦୁର୍ଘଟଣା, ଥାନାରେ ଏତଲା। ଜୀବନ ବଞ୍ଚାଇବାକୁ ଆସି ମିଳିଲା ମୃତ୍ୟୁ। ଆତ୍ମୀୟଙ୍କୁ ହରାଇଥିବା ପରିବାରରେ ଶୋକାକୁଳ ପରିବେଶ। ସ୍ୱର୍ଗଦ୍ୱାର ସମେତ ବିଭିନ୍ନ ସ୍ଥାନରେ ସମ୍ପନ୍ନ ହେଲା ମୃତକଙ୍କ ଶେଷକୃତ୍ୟ। ସବୁ ଆଇନ ସବୁ ଗାଇଡଲାଇନକୁ ସମ୍ କର୍ତ୍ତୃପକ୍ଷଙ୍କ ବେଖାତିର। ଫାୟାର ସେଫ୍ଟି ଏବଂ ଅକୁପାନ୍ସି ସାର୍ଟିଫିକେଟ୍ ନୀତି ମାନିନଥିବା ଅଭିଯୋଗ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ରାଜ୍ୟରେ ନନଷ୍ଟପ୍ ରୋଗୀ ମୃତ୍ୟୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରେ ଝୁଲୁଛି ଖଣ୍ଡା। ଚାପରେ ଥିବା ନବୀନ ନେବେ କି ପଦକ୍ଷେପ? ପାୱାର କରିଡରରେ ଚର୍ଚ୍ଚା। ଟ୍ରାଜେଡିକୁ ନେଇ ବି ରାଜନୀତି, ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଲେ ବିରୋଧୀ। ଆସନ୍ତାକାଲି ଆସୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଏବଂ ସମ୍ ହସ୍ପିଟାଲ ଟ୍ରାଜେଡିର ପ୍ରତିଟି ମୁହୂର୍ତ୍ତକୁ ଦର୍ଶକଙ୍କ ନିକଟରେ ପହଞ୍ଚାଇଲା ଓଟିଭି। ଦୁର୍ଦ୍ଦିନରେ ରୋଗୀ ସମ୍ପର୍କୀୟଙ୍କୁ ଟିକନିକ ସୂଚନା ଦେବାକୁ ପ୍ରୟାସ। ସମରୁ ସମାଧି, ସମ୍ ହସ୍ପିଟାଲରେ ମୃତ୍ୟୁର ଭୟାନକ ଲୀଳାକୁ ନେଇ ସାରା ରାଜ୍ୟ ସ୍ତବ୍ଧ। ବୁଲେଟିନ୍ ଆରମ୍ଭ କରିବା ଏହି ଖବରରୁ। କିଲର ହସ୍ପିଟାଲ ସମରେ 20 ଜଣଙ୍କ ଜୀବନ ଯିବାର ଠିକ୍ 22 ଘଣ୍ଟା ପରେ ସରକାର ଆରମ୍ଭ କରିଛନ୍ତି କାର୍ଯ୍ୟାନୁଷ୍ଠାନ। ଡିଏମ୍ଇଟି ସମ୍ ବିରୋଧରେ ଦେଇଛନ୍ତି ଖଣ୍ଡଗିରି ଥାନାରେ ଏତଲା। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅବହେଳା ଓ ଭିଡ଼ ପରିଚାଳନାରେ ବିଫଳତାକୁ ଦାୟୀ କରି ମାମଲା ରୁଜୁ କରାଯାଇଛି। ସେହିଭଳି ସମ୍ ହସ୍ପିଟାଲ କୌଣସି ନିରାପତ୍ତା ଆଇନ କାନୁନ ମାନିନାହିଁ ବୋଲି ଅଗ୍ନିଶମ ବିଭାଗ ଦେଇଛି ଏତଲା। ଆଉ ଏ 22 ଘଣ୍ଟା ଭିତରେ ବହୁ ପରିବାର ଛାରଖାର ହୋଇଯାଇଛି। ବିଭିନ୍ନ ହସ୍ପିଟାଲରେ 106 ଜଣଙ୍କର ଚିକିତ୍ସା ଚାଲିଛି।
ସମ୍ ହସ୍ପିଟାଲର ଧୂଆଁ ଧୂଆଁରେ ରୁନ୍ଧି ହୋଇଗଲା 20 ଜୀବନ। 22 ଘଣ୍ଟା ପରେ ହସ୍ପିଟାଲ ବିରୋଧରେ ନିଆଁ ଉଗାଳିଛି ଅଗ୍ନିଶମ ବିଭାଗ ଓ ଡିଏମ୍ଇଟି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କର୍ତ୍ତବ୍ୟରେ ଅବହେଳା ଓ ଭିଡ଼ ପରିଚାଳନାରେ ବିଫଳତା, ଉଦ୍ଧାର କାର୍ଯ୍ୟରେ ବିଫଳତା ନେଇ ଖଣ୍ଡଗିରି ଥାନାରେ ମାମଲା ରୁଜୁ କରାଯାଇଛି। ସେହିଭଳି ସତର୍କ କରିବା ପରେ ବି ସମ୍ ହସ୍ପିଟାଲ କର୍ତ୍ତୃପକ୍ଷ ଅଗ୍ନି ନିରାପତ୍ତା ଗାଇଡଲାଇନର ଖିଲାପ କରିଛି ବୋଲି ଖଣ୍ଡଗିରି ଥାନାରେ ଏତଲା ଦେଇଛନ୍ତି ଭୁବନେଶ୍ୱର ଫାୟାର ଅଫିସର। ତେବେ ଏହି 22 ଘଣ୍ଟା ଭିତରେ ଯାହା ସବୁ ଘଟିଛି ତାହା ଛାତି ଥରାଇ ଦେବା ଭଳି। ବିଭିନ୍ନ ହସ୍ପିଟାଲରେ ପହଞ୍ଚିଥିଲେ ଗୁରୁତର ରୋଗୀ। ବର୍ତ୍ତମାନ ସୁଦ୍ଧା ଆମ୍ରି ହସ୍ପିଟାଲରେ 34 ଜଣ, କ୍ୟାପିଟାଲରେ 5 ଜଣ, କିମ୍ସରେ 12 ଜଣ, ଏସ୍ସିବିରେ 6 ଜଣ, ଆପୋଲୋରେ 6 ଜଣ, ନୀଳାଚଳରେ 8 ଜଣ ଓ କଳିଙ୍ଗ ହସ୍ପିଟାଲରେ 5 ଜଣ ଗୁରୁତର ରୋଗୀ ଭର୍ତ୍ତି ହୋଇଛନ୍ତି। କେଉଁଠାରେ ରୋଗୀ ରହିଲେ ତାହା ଜାଣିବା ପାଇଁ ସମ୍ପର୍କୀୟମାନେ ଏ ହସ୍ପିଟାଲରୁ ସେ ହସ୍ପିଟାଲ ଧାଁ ଧପଡ଼ କରିଥିଲେ।
ତାଙ୍କର ସେ ରଖିନାହାନ୍ତି, ଫାୟାର ପ୍ରୋଭିଜନ ରଖିନାହାନ୍ତି, ପେସେଣ୍ଟ ଇଭାକୁଏସନ୍ କରିବା ପାଇଁକା ଠିକ୍ ଭାବରେ ପ୍ରୋସିଜିଅର ନେଇନାହାନ୍ତି ବୋଲି ଆମେ ତାଙ୍କୁ ଫାୟାର ଫାଇଟିଂରେ, ଇଭାକୁଏସନରେ, ପେସେଣ୍ଟ ମ୍ୟାନେଜମେଣ୍ଟରେ ସବୁ।
ସମ୍ ବିରୋଧୀ ସ୍ୱର ତୀବ୍ର ହୋଇଛି। ରାଜ୍ୟ ମାନବାଧିକାର କମିଶନ ନିଜ ଆଡୁ ମାମଲା ରୁଜୁ କରିଛନ୍ତି। ଛାତ୍ର କଂଗ୍ରେସ ପକ୍ଷରୁ ଖଣ୍ଡଗିରି ଥାନାରେ ଏତଲା ଦିଆଯାଇଛି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ରାତିରେ କ୍ୟାପିଟାଲ ହସ୍ପିଟାଲ ଯିବା ପରେ ଆହତଙ୍କୁ ଦେଖିବାକୁ ଆଜି ଯାଇଥିଲେ ଏମ୍ସ ଓ ଆମ୍ରି। ରାଜ୍ୟପାଳ ଏସ୍ସି ଜମିର ଓ ସିପିଆଇ ନେତା ତଥା ସାଂସଦ ଡି ରାଜା ମଧ୍ୟ ଆହତଙ୍କୁ ଭେଟିଛନ୍ତି। ପିସିସି ସଭାପତି ପ୍ରଶାନ୍ତ ହରିଚନ୍ଦନ ମଧ୍ୟ କ୍ୟାପିଟାଲ ହସ୍ପିଟାଲ ପରିଦର୍ଶନରେ ଯାଇଥିଲେ।
I came to see the 30 patients who are here at the AIIMS hospital. Most of them are recovering well.
हमने कहा है कि जिन मरीजों को उपचार की दृष्टि से All India Institute of Medical Sciences लाना है, उनको हम लाएं और हम पूरी व्यवस्था उनकी करेंगे। भारत सरकार के अधिकारी प्रदेश सरकार के अधिकारियों के साथ संपर्क और सारी व्यवस्थाएं पेशेंट्स को दी जा रही हैं।
ସେପଟେ ପୁରା ଘଟଣା ନେଇ ସମ୍ ହସ୍ପିଟାଲ କର୍ତ୍ତୃପକ୍ଷ ସଫେଇ ଦେଇଛନ୍ତି। କହିଛନ୍ତି, ସରକାରଙ୍କ ଆକଳନ ଅନୁଯାୟୀ 20 ରୋଗୀ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଛନ୍ତି। ମୃତକଙ୍କ ପରିବାରବର୍ଗକୁ 5 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରାଯାଇଛି।
Shiksha Anusandhan University authorities have decided that all those who have lost their lives, their next of kin will be given an ex gratia payment of rupees 5 lakhs.
ସେପଟେ ସମ୍ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଉପରେ ବର୍ଷିଛନ୍ତି ଡିଏମ୍ଇଟି। ସମ୍ ମ୍ୟାନେଜମେଣ୍ଟର ଇଚ୍ଛାକୃତ ଅବହେଳାରୁ ଦୁର୍ଘଟଣା ଘଟିଲା ବୋଲି ଡିଏମ୍ଇଟି ପକ୍ଷରୁ ଖଣ୍ଡଗିରି ଥାନାରେ ଦିଆଯାଇଥିବା ଏତଲାରେ କୁହାଯାଇଛି। ନିଆଁ ଲିଭାଇବା ପାଇଁ ହସ୍ପିଟାଲରେ କୌଣସି ଭରସାଯୋଗ୍ୟ ଯନ୍ତ୍ରପାତି ନଥିଲା, ତେଣୁ ନିଆଁ ଅନ୍ୟ ଜାଗାକୁ ତୁରନ୍ତ ବ୍ୟାପିଥିଲା। ଯେହେତୁ ଗୁରୁତର ରୋଗୀ ରହୁଛନ୍ତି, ଏଥିରେ ଅଗ୍ନି ନିର୍ବାପନ ପାଇଁ ବ୍ୟବସ୍ଥା ହେବାର ଥିଲା। ଗୁରୁତର ରୋଗୀଙ୍କୁ ସୁରୁଖୁରୁରେ ଏମର୍ଜେନ୍ସି ଉଦ୍ଧାର ପାଇଁ ଯେଉଁ ବ୍ୟବସ୍ଥା ରହିବା କଥା, ସେଥିରେ ଘୋର ଅବହେଳା କରିଛି ସମ୍। 20 ଜଣଙ୍କ ମୃତ୍ୟୁ ଏବଂ 110 ଜଣ ଆହତ ହେବାର କାରଣ ହେଲା ଅଗ୍ନି ପ୍ରଶମନ ପାଇଁ ବ୍ୟବସ୍ଥା ନାହିଁ। ଡିଜାଷ୍ଟର ରେସ୍ପନ୍ସ ପ୍ରୋଟୋକଲ ଅନୁସରଣ କରାଯାଇ ନଥିବାରୁ ମ୍ୟାନେଜମେଣ୍ଟ ବିରୋଧରେ ମାମଲା ରୁଜୁ କରାଯାଉଛି ବୋଲି ଡିଏମ୍ଇଟି ଏତଲାରେ ଦର୍ଶାଇଛନ୍ତି। ଜୀବନ ବଞ୍ଚାଇବା ପାଇଁ ହସ୍ପିଟାଲ ଯାଇଥିଲେ, ହେଲେ ମିଳିଲା ମୃତ୍ୟୁ। ସମ୍ ହସ୍ପିଟାଲରେ ମୃତ୍ୟୁର ଏ ଭୟାନକ ଲୀଳାରେ ସାରା ରାଜ୍ୟ ସ୍ତବ୍ଧ। ଅତ୍ୟନ୍ତ ଶୋକାକୁଳ ପରିବେଶରେ ସମ୍ପନ୍ନ ହୋଇଛି ମୃତକଙ୍କ ଶେଷକୃତ୍ୟ।
କୋହ ଆଉ ଲୁହରେ ଭିଜୁଛି ସ୍ୱର୍ଗଦ୍ୱାର। ଜୁଇକୁ ନେବା ପୂର୍ବରୁ କିଏ ମଲା ମାର ଗାଲକୁ ଚୁମୁଛି ତ କାହା ବୁକୁଫଟା କାନ୍ଦରେ ଫାଟି ପଡୁଛି ମହୋଦଧି। ହସ୍ପିଟାଲରେ ମୃତ୍ୟୁର ନିଆଁ ଜୀବନ ନେଲା ପରେ ଏଠି ଗୋଟିଏ ସ୍ଥାନରେ ଜଳିଛି 8 ଜଣଙ୍କର ଜୁଇ। ମୃତ୍ୟୁର ଇଏ ସେହି ହୃଦୟ ବିଦାରକ ଦୃଶ୍ୟ। ଖାଲି ସ୍ୱର୍ଗଦ୍ୱାର ନୁହେଁ, ଜଳେଶ୍ୱର, ବେଗୁନିଆ, କେନ୍ଦୁଝର, ନାଉଗାଁ, କାମାକ୍ଷାନଗରରୁ ନେଇ ଛତ୍ରପୁର। ସମ୍ ହସ୍ପିଟାଲ ଅଗ୍ନିକାଣ୍ଡରେ ଜୀବନ ଯାଇଥିବା ପ୍ରତିଟି ପରିବାରରେ ଏବେ ଲୁହର ବନ୍ୟା। ସବୁଠି ଦୁଃଖ ଆଉ ଶୋକର ଛାୟା। କିଏ ସ୍ତ୍ରୀକୁ ହରାଇଛି ତ କାହା ପାଇଁ ସିନ୍ଦୁର ହୋଇଯାଇଛି ସାତପର। କିଏ ପୁଅକୁ ହରାଇଛି ତ କାହା ପାଇଁ ସବୁଦିନ ପାଇଁ ଶେଷ ହୋଇଯାଇଛି ବାପା ଡାକ।
କିଏ ମାନେ ଜାଗ୍ରତ ନାହିଁ। ଦିନକୁ 30,000 ଟଙ୍କା ମୁଁ ବାନ୍ଧୁଲି ଆୟୁଷରେ। ଡକ୍ଟର କହିଲେ ବଞ୍ଚିକି ଯିବେ, କିନ୍ତୁ ତାପରେ ତଳକୁ ଆସିଲା ବେଳକୁ।
ବହୁତ ପଇସା ପତ୍ର ଆଜ୍ଞା ବହୁତ ଖର୍ଚ୍ଚ କରିଦେଲୁ। ତାଙ୍କର ସାର୍ ଟିକେ ଅବହେଳା ଯୋଗୁଁ କ'ଣ ଆମ ପିଲା ସାର୍ ପୋଡ଼ିକିନି ମରିଗଲା ସାର୍। ସାର୍ ବହୁତ ପଇସା ଆମ ଭରଣ ପୋଷଣ କିଏ ଦାୟୀ ବୁଝିବ?
ଜୀବନ ବଞ୍ଚେଇବା ପାଇଁ ହସ୍ପିଟାଲ ଯାଇଥିଲେ, ହେଲେ ସେଠି ମୃତ୍ୟୁ ଯେ ଏମିତି ଖେଳ ଖେଳିବ କାହାରି ଧାରଣା ବି ନଥିଲା। ନିଆଁର ଆଁ, ଧୂଆଁର କୁଣ୍ଡଳୀ ଭିତରେ ରୁନ୍ଧି ହୋଇଗଲା ଅସହାୟ ରୋଗୀଙ୍କ ଜୀବନ। ଅଭିଯୋଗ ହେଉଛି, ଧୂଆଁ ଯୋଗୁଁ ଶ୍ୱାସରୁଦ୍ଧ ଓ ଅଣନିଶ୍ୱାସୀ ହୋଇ ବହୁ ରୋଗୀଙ୍କ ଜୀବନ ଯାଇଛି। କାରଣ ହସ୍ପିଟାଲରେ ଧୂଆଁ ନିୟନ୍ତ୍ରଣ ପାଇଁ ସେଭଳି ବ୍ୟବସ୍ଥା ନଥିଲା। ସେହିପରି ଆଇସିୟୁରେ ଲାଇଫ୍ ସପୋର୍ଟ ସିଷ୍ଟମ ଓ ଅକ୍ସିଜେନ୍ ଲାଗିଥିବା ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ବେଳେ ଯେଉଁଭଳି ସତର୍କତା ଅବଲମ୍ବନ କରାଯିବା କଥା ତାହା ନହେବାରୁ ମଧ୍ୟ ଅନେକଙ୍କ ପ୍ରାଣହାନି ଘଟିଲା।
କାଲି ସୁଦ୍ଧା ଭଲ ରିକଭରି ହେଇକି ଥିଲା। ସେମାନେ ଯେତେବେଳେ ନିଆଁ ଲାଗିଲା, ପେସେଣ୍ଟମାନଙ୍କର ସବୁ ଯାକ ଖୋଲାଖୋଲି କରିକି ସେମିତି ବାହାରକୁ ବାହାର କରିଦେଲେ, ଯାହାଦ୍ୱାରା ଆଇସିୟୁ ଆଉ ଭେଣ୍ଟିଲେଟରରେ ଯେଉଁମାନେ ଥିଲେ ସେମାନେ କୋଉଠି ବଞ୍ଚିବେ?
ସେଥିରୁ ପ୍ରାୟ 15ଟା 20ଟା ଗ୍ୟାସ୍ ଯେତେବେଳେ ମାରିଦେଲେ, ଗୋଟାକ ଉପରେ ଗୋଟା ଯେତେବେଳେ ଗ୍ୟାସ୍ ମାରିଲେ, ସେଥିରେ କ'ଣ ହେଲା, ଧୂଆଁର ପରିମାଣ ବଢ଼ିଗଲା। ନିଆଁ ତ ସେମିତି ଜଳୁଥିଲା, ସେତେବେଳେ ସେତେ କିଛି ନଥିଲା। ଧୂଆଁର ପରିମାଣ ଏତେ ବଢ଼ିଗଲା, ଏତେ ଘନ ହେଲା, ସବୁ ପେସେଣ୍ଟକୁ ଛାଡ଼ି ଦେଇ ପଳେଇ ଆସିଛନ୍ତି। ଆଇସିୟୁରେ ମଧ୍ୟ କେହି ବଞ୍ଚି ନାହାନ୍ତି।
ସେଠୁ ଯେତେବେଳେ ସେମାନେ ପିକଅପ୍ ହେଲେ, ସେଠି ସେମାନେ କେଉଁ ଅବସ୍ଥାରେ ତାଙ୍କୁ କେତେ ସମୟ ପରେ ଉଠେଇଲେ, ଆଉ ଆମେ ତ ଦେଖିଲୁ ଏଠି କୌଣସି ପ୍ରକାର ସପୋର୍ଟ ନଥାଇକି ସେମାନେ ଆସିଛନ୍ତି। ଅନଭିଜ୍ଞ ଲୋକଙ୍କ ଦ୍ୱାରା ସେମାନେ ଏଠିକି ଟ୍ରାନ୍ସପୋର୍ଟେଡ଼ ହେଲେ। ସେମାନଙ୍କୁ ସେଇ ପ୍ରକାର ସିଷ୍ଟମରେ ଆଣିବାର ଥିଲା, ଆଇସିୟୁ ସିଷ୍ଟମରେ ଆଣିବାର ଥିଲା।
କିଏ କେତେ ବନ୍ଧାଛନ୍ଦା ପକାଇ ସମ୍ ଭଳି ରାଜଧାନୀର ପ୍ରତିଷ୍ଠିତ ହସ୍ପିଟାଲରେ ରୋଗୀଙ୍କୁ ଚିକିତ୍ସା କରାଉଥିଲେ। ଦିଅଁ ଦେବତାଙ୍କ ପାଖରେ କେତେ କ'ଣ ମାନସିକ କରିଥିଲେ ପ୍ରିୟ ପରିଜନଙ୍କ ସୁସ୍ଥତା ପାଇଁ। ହେଲେ ହସ୍ପିଟାଲର ଦାୟିତ୍ୱହୀନତାର ନିଆଁରେ ଜଳିପୋଡ଼ି ଛାରଖାର ହୋଇଗଲା ସବୁ ଆଶା। କାଗଜର ଫର୍ଦ୍ଦ ଭଳି ଟୁକୁରା ଟୁକୁରା ହୋଇଗଲା ସବୁ ସ୍ୱପ୍ନ। ଭଲ ହୋଇ ଘରକୁ ଫେରିବା ବଦଳରେ ଶ୍ମଶାନ ପାଲଟିଲା ଶେଷ ଠିକଣା। Bureau report, OTV.
ଅଗ୍ନିଶମ ବିଭାଗର ଏସ୍ଓପି ପାଳନ କରିନଥିବାରୁ ସମ୍ ହସ୍ପିଟାଲ ବିରୋଧରେ ଥାନାରେ ଏତଲା। ଅଗ୍ନିଶମ ବିଭାଗ ପକ୍ଷରୁ ଖଣ୍ଡଗିରି ଥାନାରେ ଏତଲା ହୋଇଛି। ସେପଟେ ଅଗ୍ନିଶମ ବିଭାଗ ଡିଜି ନିଜେ ହସ୍ପିଟାଲ ଯାଇ ଫାୟାର ସେଫ୍ଟି ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। କେନ୍ଦ୍ରାଞ୍ଚଳ ଆରଡିସି ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଅଗ୍ନିଶମ ବିଭାଗର ଏସ୍ଓପି ପାଳନ କରିନଥିଲେ ସମ୍ ହସ୍ପିଟାଲ କର୍ତ୍ତୃପକ୍ଷ। ଏହାକୁ ନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଥାନାରେ ଅଗ୍ନିଶମ ବିଭାଗ ପକ୍ଷରୁ ଏତଲା ଦିଆଯାଇଛି। ସେପଟେ ଅଘଟଣକୁ ନେଇ ଆରମ୍ଭ ହୋଇଛି କାରଣ ଖୋଜା। ଅଗ୍ନିଶମ ବିଭାଗ ଡିଜି ବିନୟ ବେହେରା ନିଜେ ହସ୍ପିଟାଲ ଯାଇ ଯାଞ୍ଚ କରିଛନ୍ତି। 2013ରେ ଫାୟାର ଅଡିଟ୍ ବେଳେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦିଆଯାଇଥିବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓରର ପାଳନ ହୋଇନଥିବା ସେ କହିଛନ୍ତି। ଡାୟାଲିସିସ୍ ୱାର୍ଡ ନିକଟରେ ଥିବା କେମିକାଲ ଷ୍ଟୋର ରୁମ୍ରେ ନିଆଁ ଲାଗି ଅନ୍ୟ ସ୍ଥାନକୁ ବ୍ୟାପିଥିବା ସେ ସୂଚନା ଦେଇଛନ୍ତି।
ସମ୍ ହସ୍ପିଟାଲ ଅଥରିଟି ଦେଇଛି ତାଙ୍କୁ। ଆକ୍ଚୁଆଲି ଯୋଉ ତାଙ୍କୁ ଦିଆଯାଇଥିଲା ଯୋଉ ରେକମେଣ୍ଡେସନ କ୍ୟାରି ଆଉଟ୍ କରିବାକୁ, ସେମାନେ କିଛି କରିନାହାନ୍ତି। ଏଇଟା 2013 ତାଙ୍କୁ ଦିଆଯାଇଥିଲା ଗୋଟେ ସ୍ପେସିଫିକ ରେକମେଣ୍ଡେସନ। ସେଟା ଆଜି ଆସିକି ଆମେ ହସ୍ପିଟାଲ ଇନ୍ସପେକ୍ସନ କଲା ପରେ ଦେଖାଗଲା ସେମାନେ ଅନେକ ଜିନିଷ କରିନାହାନ୍ତି, ଯୋଉଟା ନିହାତି ଜରୁରୀ ଜିନିଷ କରିନାହାନ୍ତି। ତାପରେ ଏଫଆଇଆର ଦିଆହେଲା।
ରାଜ୍ୟ ଫୋରେନ୍ସିକ୍ ବିଭାଗର ଏକ ଟିମ୍ ହସ୍ପିଟାଲରେ ପହଞ୍ଚି ଯାଞ୍ଚ କରିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ କେନ୍ଦ୍ରାଞ୍ଚଳ ଆରଡିସି ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାରେ ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜା ମଧ୍ୟ ଆଜି ସକାଳୁ ହସ୍ପିଟାଲ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ତଦନ୍ତ ଦୃଷ୍ଟିରୁ ହସ୍ପିଟାଲର ମେଡିସିନ ଆଇସିୟୁ, ଡାୟାଲିସିସ୍ ଓ ଏମର୍ଜେନ୍ସି ୱାର୍ଡକୁ ସିଲ୍ କରିଦିଆଯାଇଥିବା ସେ ସୂଚନା ଦେଇଛନ୍ତି।
ତଦନ୍ତ ପ୍ରକ୍ରିୟାରେ ଯେଉଁମାନେ ଇନଭଲ୍ଭ ଥିଲେ, ଯେଉଁମାନେ ଡ୍ୟୁଟିରେ ଥିଲେ ଏବଂ ଆପଣଙ୍କର ଷ୍ଟାଫ୍ ଯିଏ ଥିଲେ, ଆପଣଙ୍କର ଡେପୁଟି ଡାଇରେକ୍ଟର, ଆପଣଙ୍କର ସିକ୍ୟୁରିଟି, ଆପଣଙ୍କର PRO, ଏ ସମସ୍ତଙ୍କୁ ମୁଁ ନେଇଛି। ଆଉ ମୋର ପର୍ଯ୍ୟାୟକ୍ରମେ ନେବି, ସମସ୍ତଙ୍କୁ କଭର କରିବି ମୁଁ ଯେଉଁମାନଙ୍କୁ ଉଚିତ ମନେ କରୁଛି ଏନକ୍ୱାରି ଭୁକ୍ତ ହେବା ପାଇଁ।
ଫର୍ଷ୍ଟ ଫ୍ଲୋରରେ ଡାୟାଲିସିସ୍ ୟୁନିଟ୍ ଆଉ ମେଡିସିନ ଆଇସିୟୁ ଯେଉଁ ଅଛି, ସେ ଦୁଇଟା ଲାଗିକି ଅଛି। ସେ ତା ମଝିରେ ଗୋଟେ ରୁମ୍ ଅଛି, ସେଠି ଲାଗିଛି। ଆଉ ଏବେ ତ ପୁରା ସିଲ୍ କରାହେଇଛି। ଏବେ ଆଇସିୟୁ ଆଉ ମେଡିସିନ ଆଇସିୟୁ ଆଉ ଡାୟାଲିସିସ୍ ୟୁନିଟ୍କୁ ସିଲ୍ କରାହେଇଛି, ଆଉ ତଲେ ଏମର୍ଜେନ୍ସିକୁ ମଧ୍ୟ ଏବେ ସିଲ୍ କରାହେଇଛି।
ଏଠାରେ ପ୍ରଶ୍ନ ଉଠୁଛି, ହସ୍ପିଟାଲରେ ଅଗ୍ନିକାଣ୍ଡ ଜନିତ ଦୁର୍ଘଟଣାରୁ ରକ୍ଷା ପାଇବା ଲାଗି ବ୍ୟବସ୍ଥା ଥିଲା କି? ହସ୍ପିଟାଲରେ କୌଣସି ସେଫ୍ଟି ଇଞ୍ଜିନିୟର ଅଛନ୍ତି କି? ହସ୍ପିଟାଲର କୌଣସି ଡିଜାଷ୍ଟର ମ୍ୟାନେଜମେଣ୍ଟ ୟୁନିଟ୍ ଅଛି କି? ହସ୍ପିଟାଲରେ ଫାୟାର ଏକ୍ଜିଟ୍ ଥିଲା ନା ନାହିଁ? ସମ୍ ହସ୍ପିଟାଲରେ ଥିବା ସ୍ମୋକ୍ ଡିଟେକ୍ଟର କାମ କରୁଛି ନା ନାହିଁ? ସମ୍ ହସ୍ପିଟାଲର ଅଗ୍ନି ସୁରକ୍ଷା ବ୍ୟବସ୍ଥାର ପୂର୍ବରୁ ଯାଞ୍ଚ ହୋଇଥିଲା କି? ସ୍ୱାସ୍ଥ୍ୟ ବିଭାଗ କିମ୍ବା ବିଏମ୍ସିର କୌଣସି ଟିମ୍ କେବେ ଯାଞ୍ଚ କରିଥିଲେ? ହସ୍ପିଟାଲ କର୍ତ୍ତୃପକ୍ଷ ଏମ୍ସିଆଇ ଗାଇଡଲାଇନ ଉଲ୍ଲଂଘନ କରିଛନ୍ତି କି? ଦୁର୍ଘଟଣା ପରେ ଏମିତି ଅନେକ ପ୍ରଶ୍ନ ଠିଆ ହୋଇଛି। ଜଗଦୀଶ ଦାସ ଓ ଥବିର ସାମଲଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସମ୍ ହସ୍ପିଟାଲ ଟ୍ରାଜେଡି ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନେଇ ଚାପରେ ମୁଖ୍ୟମନ୍ତ୍ରୀ। କେବଳ ଏ ଗୋଟିଏ ଘଟଣା ନୁହେଁ, କଟକ ଶିଶୁ ଭବନ ଶିଶୁ ମୃତ୍ୟୁ, ନଗଡ଼ା, ଜାପାନୀ ଜ୍ୱର, ଦାନମାଝୀଙ୍କ ଦୁର୍ଦ୍ଦଶା, ଇଏ ସବୁ ସ୍ୱାସ୍ଥ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟ ବିଭାଗର ପାରିବା ପଣିଆକୁ ଖାଲି ପଦାରେ ପକାଇନି, ମୁଖ୍ୟମନ୍ତ୍ରୀଙ୍କ ଚିନ୍ତା ବି ବଢ଼ାଇଛି। ଏବେ ନବୀନ ଅତନୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ ନା ପୂର୍ବ ଭଳି ସୁରକ୍ଷା ଦେବେ, ତାକୁ ନେଇ ପାୱାର କରିଡରରେ ଚର୍ଚ୍ଚା।
ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ମୁଣ୍ଡ ଉପରେ ଏବେ ଝୁଲୁଛି ଖଣ୍ଡା। କଟକ ଶିଶୁ ଭବନ ଶିଶୁ ମୃତ୍ୟୁ, ନଗଡ଼ା ଶିଶୁ ମଡ଼କ, ଦାନମାଝୀଙ୍କ ଦୁର୍ଦ୍ଦଶା, ମାଲକାନଗିରି ଜାପାନୀ ଜ୍ୱର, ଆଉ ଏବେ ସମ୍ ଟ୍ରାଜେଡି। ହସ୍ପିଟାଲରେ ଅଗ୍ନିକାଣ୍ଡ ଯୋଗୁଁ 20 ଜଣଙ୍କ ମୃତ୍ୟୁ ଏବେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଇଁ ବିପଦ ବଢ଼ାଇଛି। ଆଉ ଏପଟେ ସମ୍ ଟ୍ରାଜେଡିର ନିରପେକ୍ଷ ତଦନ୍ତକୁ ନେଇ ଉଠିଛି ପ୍ରଶ୍ନ। ସମ୍ ହସ୍ପିଟାଲ ମାଲିକଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘନିଷ୍ଠ ସମ୍ପର୍କକୁ ନେଇ ବିଭିନ୍ନ ସମୟରେ ଚର୍ଚ୍ଚା ହୋଇଛି। ଏମିତିକି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପତ୍ନୀ Bandana Khuntia Institute of Higher Secondary Education +2 Science କଲେଜରେ ଅଧ୍ୟାପନା କରୁଛନ୍ତି। ଏହି ସଂସ୍ଥା ସମ୍ ହସ୍ପିଟାଲ ଗ୍ରୁପର। ଏବେ ପ୍ରଶ୍ନ ହେଉଛି, ଯେଉଁ ଗ୍ରୁପ ଅଫ୍ କମ୍ପାନୀରେ ନିଜ ପତ୍ନୀ ଚାକିରି କରୁଛନ୍ତି, ଯାହା ସହିତ ଘନିଷ୍ଠ ସମ୍ପର୍କ ରହିଛି, ତାଙ୍କ ବିରୋଧରେ ସ୍ୱାସ୍ଥ୍ୟମନ୍ତ୍ରୀ କିମ୍ବା ସ୍ୱାସ୍ଥ୍ୟ ବିଭାଗ ନିରପେକ୍ଷ ତଦନ୍ତ କରିବ ତ? କୋଲକାତା ଆମ୍ରି ଅଗ୍ନିକାଣ୍ଡ ଘଟଣାରେ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା, ଓଡ଼ିଶା ସରକାର ସେହିଭଳି ପଦକ୍ଷେପ ନେବେ କି ନା ଅତନୁଙ୍କ ଚାପରେ ସବୁକିଛି ରଫାଦଫା ହୋଇଯିବ, ନା ସମ୍ ଟ୍ରାଜେଡିରେ ମୁଖ୍ୟମନ୍ତ୍ରୀଙ୍କ ତତ୍ପରତା ଅତନୁଙ୍କ ପାଇଁ ଅଡୁଆ ସୃଷ୍ଟି କରିବ?
ଆଇନଗତ ବ୍ୟବସ୍ଥାରେ ଯାହା ଯାହା ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାକୁ ନିଶ୍ଚିତ ଭାବରେ କଡ଼ାକଡ଼ି ଭାବରେ ଗ୍ରହଣ କରାଯିବ।
ହେଲ୍ଥ ମିନିଷ୍ଟରଙ୍କ ୱାଇଫ୍ ଯଦି ଚାକିରି କ'ଣ କରିବାକୁ ମନା ଅଛି? It is a company, it is a very big institution, ହଜାର ହଜାର ଲୋକ କାମ କରୁଛନ୍ତି। ଆଉ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସ୍ତ୍ରୀ କିମ୍ବା ତା ରିଲେଟିଭ୍ କିଏ କାମ କଲେ ସେ how can he be responsible? That can't be. Inquiry will take its own way. Inquiry କି ହେଲ୍ଥ ମିନିଷ୍ଟର ସମ୍ପର୍କ କିଛି ନାହିଁ।
ଏମିତି ବି ଅଡୁଆରେ ଅତନୁ। ଗତବର୍ଷ କଟକ ଶିଶୁ ଭବନରେ 60ରୁ ଅଧିକ ଶିଶୁଙ୍କ ମୃତ୍ୟୁ ଚିନ୍ତା ସୃଷ୍ଟି କରିଥିଲା। ଚଳିତ ବର୍ଷ ନଗଡ଼ାର ଶିଶୁ ମୃତ୍ୟୁ ରାଜ୍ୟରେ ସ୍ୱାସ୍ଥ୍ୟ ବିଭାଗର ଅସଲ ଚେହେରାକୁ ପଦାରେ ପକାଇଲା। ଅପପୁଷ୍ଟିରେ 19 ଜଣ ଶିଶୁଙ୍କ ମୃତ୍ୟୁ ଜାତୀୟ ସ୍ତରରେ ଆଲୋଡ଼ନ ବି ସୃଷ୍ଟି କଲା। ଦାନମାଝୀଙ୍କ ଦୁର୍ଦ୍ଦଶା ଅନ୍ତର୍ଜାତୀୟ ପ୍ରସଙ୍ଗ ପାଲଟିଲା। ଏବେ ମାଲକାନଗିରିରେ ମାତ୍ର 39 ଦିନରେ ଜାପାନିଜ୍ ଏନସେଫାଲାଇଟିସ୍ରେ 58 ଜଣ ଶିଶୁଙ୍କ ମୃତ୍ୟୁ ହେବା ସହିତ ସ୍ଥିତି ମଧ୍ୟ ବେକାବୁ ହେବାରେ ଲାଗିଛି। ଏବେ ବି ପରିସ୍ଥିତି ସଙ୍ଗୀନ। ପୁଣି ଗତକାଲି ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଯୋଗୁଁ 20 ଜଣଙ୍କ ମୃତ୍ୟୁ। ଗୋଟିଏ ପରେ ଗୋଟିଏ ଘଟଣା ଅସୁସ୍ଥ ସ୍ୱାସ୍ଥ୍ୟ ବିଭାଗକୁ ନେଇ ପ୍ରଶ୍ନ ଠିଆ କରିଛି। କଂଗ୍ରେସ ଏବଂ ବିଜେପି ମୁଖ୍ୟମନ୍ତ୍ରୀଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି।
ଅତନୁ ସବ୍ୟସାଚୀ ଯିଏକି ବାରମ୍ବାର ଡିମିଡିମା ପିଟୁଛନ୍ତି ଯେ ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଠିକ୍ ଅଛି ବୋଲି, ତା ଇସ୍ୟୁ ଏବଂ ଏଇ ସମ୍ ହସ୍ପିଟାଲ ଇସ୍ୟୁରେ ତୁରନ୍ତ ଆମେ ତାଙ୍କର ଇସ୍ତଫା ଦାବି କରୁଛୁ। ନବୀନ ବାବୁଙ୍କୁ ଆହ୍ୱାନ ଜଣାଉଛୁ ଯେ ତୁରନ୍ତ ଅତନୁ ସବ୍ୟସାଚୀଙ୍କୁ ତାଙ୍କ ପଦରୁ ବାହାର କରନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ କଥା ଆମେ କହୁଛୁ, ସ୍ୱାସ୍ଥ୍ୟମନ୍ତ୍ରୀ ତ ତାଙ୍କ ମନ୍ତ୍ରିମଣ୍ଡଳର ଅଂଶୀଦାର। ସ୍ୱାସ୍ଥ୍ୟମନ୍ତ୍ରୀ ଯଦି ସଫଳତାର ସହିତ କାର୍ଯ୍ୟ ନ କଲେ ତାର ଆକାଉଣ୍ଟେବିଲିଟି ହେଉଛି ମୁଖ୍ୟମନ୍ତ୍ରୀଙ୍କର। ତେଣୁକରି ଏ କଥାରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ସ୍ୱାସ୍ଥ୍ୟମନ୍ତ୍ରୀ ହୁଅନ୍ତୁ, they either they will perform, otherwise they should step down.
Opposition ତ ସବୁ କ୍ଷେତ୍ରରେ ରେସ୍ପନ୍ସିବିଲିଟିଟା ଗଭର୍ଣ୍ଣମେଣ୍ଟ ଉପରେ ଫିକ୍ସ କରୁଛି। ଆପୋଜିସନର ଭେରି ଇଜି ୱାର୍ଡ଼ ଆଉ ଚିପ୍ ୱାର୍ଡ଼, ରିଜାଇନ୍ କରିଦିଅ, ଷ୍ଟେପ୍ ଡାଉନ୍ କରିଦିଅ, ଶସ୍ତା ହେଇଗଲାଣି।
ଏତେ ବିବାଦ ପରେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ହେଉଛି ନା ନାହିଁ ତା ଉପରେ ନଜର। ନବରଙ୍ଗପୁରରୁ ତପନ ବିଷୋୟୀଙ୍କ ସହିତ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସବୁ ଆଇନ ସବୁ ଗାଇଡଲାଇନକୁ ବେଖାତିର କରି ସ୍ୱାସ୍ଥ୍ୟ ବିଭାଗର ଆଖିରେ ଆଙ୍ଗୁଠି ଗେଞ୍ଜି ଚାଲିଥିଲା ସମ୍ ହସ୍ପିଟାଲ। ଫାୟାର ସେଫ୍ଟି ଠାରୁ ଆରମ୍ଭ କରି ଅକୁପାନ୍ସି ସାର୍ଟିଫିକେଟ୍ ପର୍ଯ୍ୟନ୍ତ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ଥିବା ନୀତି ନିୟମକୁ ମାନୁନଥିଲା ସମ୍। ସବୁ ଜାଣିବି ଚୁପ୍ ଥିଲା ସ୍ୱାସ୍ଥ୍ୟ ବିଭାଗ। ହସ୍ପିଟାଲରେ ନିଆଁ ଲାଗି 20 ଲୋକଙ୍କ ଜୀବନ ଯିବା ପରେ ଏବେ ସବୁ ଦିଗକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଖୋଳତାଡ଼ କରୁଛି। ଦେଖିବା ଓଟିଭିର exclusive report.
ଫାୟାର ଡିପାର୍ଟମେଣ୍ଟର ଏନ୍ଓସି ବିନା କୌଣସି ପ୍ରକାର ହସ୍ପିଟାଲକୁ ଅନୁମତି ଦିଆଯିବ ନାହିଁ। ଅକୁପେନ୍ସି ପରମିସନ୍ ତଥ୍ୟ ଦେଖିବାକୁ ପଡ଼ିବ, କ'ଣ ଅଛି ଦେଖିବାକୁ ପଡ଼ିବ।
Sir, no objection certificate SUM hospital ପାଖରେ ଥିଲା କି ସାର୍?
ହଁ, ସେଟା ଫାଇଲ୍ ଦେଖାହେଉଛି। ଇନଭେଷ୍ଟିଗେସନ୍ ପରେ ଯାହା ଜଣାପଡ଼ିବ ସେ ଅନୁସାରେ କାର୍ଯ୍ୟକଳାପ ସ୍ଥିର କରାଯିବ।
ପ୍ରତି 2 ବର୍ଷରେ ଘରୋଇ ହସ୍ପିଟାଲଗୁଡ଼ିକୁ ସ୍ୱାସ୍ଥ୍ୟ ବିଭାଗରେ ପଞ୍ଜୀକରଣର ନବୀକରଣ କରାଇବାକୁ ପଡ଼େ। ଏପ୍ରିଲ 5, 2016ରେ ସମ୍ ହସ୍ପିଟାଲର ଏହି ପଞ୍ଜୀକରଣ ଲାଇସେନ୍ସ ଶେଷ ହୋଇଛି। ନବୀକରଣ ଆବେଦନ ଉପରେ ଏବେ ବିଚାର ଚାଲିଛି ବୋଲି ସ୍ୱାସ୍ଥ୍ୟ ବିଭାଗର ଏ ତଥ୍ୟ କହୁଛି। ଏହାବାଦ National Building Code of India ଅନୁଯାୟୀ ସମ୍ ହାଇରାଇଜିଂ ବିଲ୍ଡିଂ ଓ ଫାୟାର ସେଫ୍ଟି ନୀତି ନିୟମ ପାଳନ କରିନି ବୋଲି ମଧ୍ୟ ଅଭିଯୋଗ ହୋଇଛି। ବିଲ୍ଡିଂ ପାଇଁ ପ୍ଲାନ୍ ଆପ୍ରୁଭାଲ ବେଳେ ଏଠାରେ ହାଇ ଟେନସନ ଲାଇନ୍ ବା ଏସ୍ଟି ଲାଇନ୍ ଥିଲେ ବି କିପରି ନିର୍ମାଣ ପାଇଁ ଅନୁମତି ମିଳିଲା, ତାକୁ ନେଇ ବି ପ୍ରଶ୍ନ ଉଠୁଛି। ନିର୍ମାଣ ହୋଇଥିବା ଜମିର 3 ଏକରରୁ ଅଧିକ ଜମିରେ ଏସ୍ଟି ଲାଇନ୍ ଥିବାବେଳେ ଏହି ଅନୁମତି ମିଳିଥିଲା। ଏପଟେ ହସ୍ପିଟାଲର ମାଲିକଙ୍କୁ ଗିରଫ ପାଇଁ ବି ଦାବି ହୋଇଛି।
ନ୍ୟାସନାଲ ବିଲ୍ଡିଂ କୋଡ୍ ଅନୁଯାୟୀ ଫାୟାର ସେଫ୍ଟି ସମ୍ ହସ୍ପିଟାଲରେ ନାହିଁ। ହାଇ ଟେନସନ୍ ଲାଇନ୍ ଥାଇ ବିଡ଼ିଓ ତାକୁ କେମିତି ଆପ୍ରୁଭ୍ ଦେଲା, ସେଟା ବି ଆମେ ପାଇଛୁ, ସେଟା ବି ନାହିଁ। ଯଦି କଲିକତାରେ ଏଭଳି ଗୋଟିଏ ମେଡ଼ିକାଲରେ ହେଇଥିଲା ସମୟରେ ତାର ମାଲିକକୁ ଆରେଷ୍ଟ କରାଯାଇଥିଲା, ତାହେଲେ ମନୋଜ ନାୟକକୁ ଆଜି ପର୍ଯ୍ୟନ୍ତ କାହିଁକି ଆରେଷ୍ଟ କରିନାହାନ୍ତି?
ଯେଉଁ ଦୁଃଖଦ ଘଟଣା ଘଟିଗଲା, ନିରୀହ ଲୋକମାନଙ୍କର ଯେଉଁ ଜୀବନ ଚାଲିଗଲା, ଏଥିପାଇଁ ନିଶ୍ଚିତ ଭାବରେ କର୍ତ୍ତୃପକ୍ଷ ଦାୟୀ। ସେଥିପାଇଁ ଆମେ ଲିଖିତ ଭାବରେ ତାଙ୍କ ନାଁ ପୁରା ଲେଖିକି ଦେଇଛୁ କି ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଏଇଟା ମନୋଜ ନାୟକ ଏଗେନଷ୍ଟରେ ଦିଆଯାଇଛି ଏବଂ ହସ୍ପିଟାଲର ଯେଉଁ କର୍ତ୍ତୃପକ୍ଷ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କ ନାଁରେ ଦିଆଯାଇଛି।
ସ୍ୱାସ୍ଥ୍ୟ ବିଭାଗର ହସ୍ପିଟାଲ ପଞ୍ଜୀକରଣର ଏହି ତଥ୍ୟ କହୁଛି, ଏପ୍ରିଲ 6, 2014ରୁ 2 ବର୍ଷ ପାଇଁ ଅର୍ଥାତ୍ 5 ଏପ୍ରିଲ 2016 ପର୍ଯ୍ୟନ୍ତ ସମ୍ ହସ୍ପିଟାଲର ଲାଇସେନ୍ସ ରହିଛି। ସମ୍ ଭଳି କଟକ, ଭୁବନେଶ୍ୱରରେ ଅନେକ ଘରୋଇ ହସ୍ପିଟାଲ ରହିଛି, ଯାହା ଡିଏମ୍ଇଟିଙ୍କ ବିନା ଅନୁମୋଦନରେ ବା ପଞ୍ଜୀକରଣ ଲାଇସେନ୍ସ ଶେଷ ହେବା ପରେ ମଧ୍ୟ ଚାଲିଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ଅବଗତ ଥିଲେ ବି ଆଖି ବୁଜି ବସିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀ ଓ ଅଶୋକଙ୍କ ସହ ଆଲୋକ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସମ୍ ଟ୍ରାଜେଡିକୁ ନେଇ ରାଜନୈତିକ ଦଳର ନେତା ଦୁଃଖ ପ୍ରକାଶ କରିଛନ୍ତି। ତେବେ ବିରୋଧୀ ଏଥିପାଇଁ ସରକାରଙ୍କୁ ଦାୟୀ କରିଛନ୍ତି। ଘଟଣାର ବିଚାର ବିଭାଗୀୟ ତଦନ୍ତ ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଛନ୍ତି।
କି ଆରଡିସି ତଦନ୍ତ ହେବ? ଆମର ଦାବି ଏକ ବିଚାର ବିଭାଗୀୟ ତଦନ୍ତ କରାଯାଉ। ବର୍ତ୍ତମାନ ଆଗ ସେ ଜାଗାକୁ ମ୍ୟାଟେରିଆଲ ଇଭିଡେନ୍ସ ପାଇଁ ପ୍ରିଜର୍ଭ ରଖାଯିବା କଥା। ଯେମିତି ଉପହାର ସିନେମାକୁ ମ୍ୟାଟେରିଆଲ ଇଭିଡେନ୍ସ ପାଇଁ 11 ବର୍ଷ କାଳ ପ୍ରିଜର୍ଭ କରି ରଖାଯାଇଥିଲା। ନହେଲେ ୟାର ପ୍ରମାଣକୁ ନଷ୍ଟ କରି ଦିଆଯିବ, ପ୍ରୁଫ୍ ଟ୍ୟାମ୍ପର କରାଯିବ।
ତାଙ୍କର କିଭଳି ଭାବରେ ଭଲ ଭାବରେ ସେବା ହେଇପାରିବ, ତାଙ୍କୁ ସାହାଯ୍ୟ ସହଯୋଗ ସବୁ ପ୍ରକାର ମିଳିପାରିବ, ସରକାର ପାଖରୁ ହଉ, କୌଣସି ବ୍ୟକ୍ତିବିଶେଷ ପାଖରୁ ହଉ, ଅନୁଷ୍ଠାନ ପକ୍ଷରୁ ହଉ, ସରକାରୀ ହସ୍ପିଟାଲରୁ ହଉ କି ପ୍ରାଇଭେଟ ହସ୍ପିଟାଲରୁ ହଉ, ସମସ୍ତେ ମିଳିତ ଉଦ୍ୟମ କରିବା କଥା ତାଙ୍କର ଜୀବନ ରକ୍ଷା କରିବା ପାଇଁ। କିନ୍ତୁ ତା ସାଙ୍ଗେ ସାଙ୍ଗେ ଏଇସବୁ ଯେଉଁ ଦୁର୍ଘଟଣା ଘଟିଲା, ଏଇଥିପାଇଁ ଦାୟୀ କିଏ, ୟାକୁ ମଧ୍ୟ ନିରପେକ୍ଷ ତଦନ୍ତ କରିବାର ଆବଶ୍ୟକତା ଅଛି।
ଯେଉଁ ପରିବାର ଏ କ୍ଷତି ସହିଲେ, ଭଗବାନ ତାଙ୍କୁ ଏ କ୍ଷତି ସହିବାର ଶକ୍ତି ଦିଅନ୍ତୁ। ଏ ଗୋଟେ ଦୁର୍ଘଟଣା, କିନ୍ତୁ ଏ ଦୁର୍ଘଟଣା ନ ଘଟିବ କେମିତି ଭବିଷ୍ୟତରେ, ସେଥିପାଇଁ ରାଜ୍ୟ ସରକାର ଏବଂ ଆପଣଙ୍କର ହସ୍ପିଟାଲ କର୍ତ୍ତୃପକ୍ଷ ଧ୍ୟାନ ଦେବା ଦରକାର ଅଛି।
ଏଭଳି ଘଟଣା ଏକ ଦୁଃଖଦ ଘଟଣା। ସେ ଶୋକାକୁଳ ପରିବାରକୁ ମୋର ସମବେଦନା ଜଣାଇବା ପାଇଁ ଚାହେଁ ଏବଂ ସେମାନଙ୍କୁ ସରକାରୀ ସ୍ତରରେ ସବୁ ସାହାଯ୍ୟ ରାଜ୍ୟ ସରକାର, ଭାରତବର୍ଷର ପ୍ରଧାନମନ୍ତ୍ରୀ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି, ସବୁଆଡ଼ୁ ସବୁ ସାହାଯ୍ୟ ସେ ଶୋକାକୁଳ ପରିବାରକୁ ଦିଆଯିବା ଉଚିତ।
There must be a thorough probe into the incident and all failures must be thoroughly analyzed. All lapses must be thoroughly analyzed.
Inquiry ସରିଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ଥିବ ତା ନିଶ୍ଚୟ ନିଆଯିବ। ଏବଂ ଯେଉଁ ଫାୟାର ଆକ୍ସିଡେଣ୍ଟର ଆମର ବିପଦ ରହୁଛି, ଏଇଟା କେବଳ ଓଡ଼ିଶାରେ ନୁହଁ, ଆମ ସାରା ଭାରତବର୍ଷରେ ବିଭିନ୍ନ ପବ୍ଲିକ ବିଲ୍ଡିଂ ମାନଙ୍କରେ, କମର୍ସିଆଲ ବିଲ୍ଡିଂ ମାନଙ୍କରେ ଏ ବିପଦଟି ରହୁଛି। ଆମକୁ ସିଷ୍ଟମ ଗୁଡ଼ିକ ଇମ୍ପ୍ରୁଭ କରିବାକୁ ପଡ଼ିବ। ମୁଁ ଆଶା କରୁଛି ଯେ ଏଇ ଟ୍ରାଜେଡି ପରେ ଆମେ ଏଇ ଏନକ୍ୱାରିର ରେଜଲ୍ଟ ଗୁଡ଼ିକୁ ନେଇକି ଯେଉଁ ପ୍ରକାର ପଦକ୍ଷେପ ନେବୁ, ଆଉ ଏମିତି ଆଶା କରୁଛି ଯେ ନ ହଉ ବୋଲି ଆଗାମୀ ଦିନମାନଙ୍କରେ।
ସମ୍ ହସ୍ପିଟାଲରେ ଘଟିଥିବା ଦୁଃଖଦାୟକ ଘଟଣାର ପ୍ରତିଟି ମୁହୂର୍ତ୍ତକୁ ରାଜ୍ୟବାସୀଙ୍କ ନିକଟରେ ପହଞ୍ଚାଇଥିଲା ଓଟିଭି। ସମ୍ ହସ୍ପିଟାଲରେ ନିଆଁ ଲାଗି ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିବା ନେଇ ପ୍ରଥମେ ଆମ କଟକ ପ୍ରତିନିଧି ସନ୍ଧ୍ୟା 7:30 ବେଳେ ସୂଚନା ଦେଇଥିଲେ। ଏହାପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା ଓଟିଭି ଟିମ୍। ସମ୍ ପରିସରରେ ରହି ଘଟୁଥିବା ପ୍ରତିଟି ଘଟଣାକ୍ରମକୁ ଆମେ ଦର୍ଶକଙ୍କ ନିକଟରେ ପହଞ୍ଚାଇଥିଲୁ।
ସୋମବାର ସନ୍ଧ୍ୟା ପ୍ରାୟ 7:30 ଅଚାନକ ଖବର ଆସିଲା, ଭୁବନେଶ୍ୱର ସମ୍ ହସ୍ପିଟାଲରେ ନିଆଁ ଲାଗି ଜଣେ ରୋଗୀଙ୍କ ମୃତ୍ୟୁ ଘଟିଛି। ନିକଟରେ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟରରେ ଅଗ୍ନିକାଣ୍ଡ ଘଟଣା ମନରୁ ଲିଭିନଥିବାରୁ ତୁରନ୍ତ ଏହାର ସତ୍ୟାସତ୍ୟ ଜାଣିବାକୁ ଘଟଣାସ୍ଥଳରେ ଅବିଳମ୍ବେ ପହଞ୍ଚିଥିଲା ଓଟିଭି ଟିମ୍। ପହଞ୍ଚି ଦେଖିଲୁ ସମ୍ ହସ୍ପିଟାଲ ପରିସରର ଦୃଶ୍ୟ ହୃଦୟ ବିଦାରକ। ଆଇସିୟୁରେ ଲାଗିଥିବା ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଥିଲେ ଅଗ୍ନିଶମ ବିଭାଗ କର୍ମଚାରୀ। ଏପଟେ ଉଦ୍ଧାର ପାଇଥିବା ରୋଗୀଙ୍କୁ ଅନ୍ୟତ୍ର ନେବା ପାଇଁ ଧାଡ଼ି ବାନ୍ଧି ଛିଡ଼ା ହୋଇଥିଲେ ଆମ୍ବୁଲାନ୍ସ। ଅଧିକାଂଶ ରୋଗୀଙ୍କ ଅବସ୍ଥା ଶୋଚନୀୟ ଥିବାରୁ କାହାରି ପାଖରେ ଧୈର୍ଯ୍ୟ ନଥିଲା। ଷ୍ଟ୍ରେଚରକୁ ଅପେକ୍ଷା ନକରି ବେଡସିଟ୍, ଡୋର୍ ସ୍କ୍ରିନ୍ ଏବଂ ଆଉ କିଏ ଖାଲି ହାତରେ ରୋଗୀଙ୍କୁ ଉଠାଇ ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇବାକୁ ଉଦ୍ୟମ କରୁଥିଲେ। ରୋଗୀଙ୍କ ସମ୍ପର୍କୀୟମାନେ ଜୀବନ ବିକଳରେ ଏଣେ ତେଣେ ଦୌଡ଼ୁଥିଲେ। ଯେଉଁମାନେ ହସ୍ପିଟାଲ ବାହାରକୁ ଯାଇଥିଲେ ସେମାନେ ଆସି ନିଜ ରୋଗୀଙ୍କୁ ଖୋଜିବାକୁ ଚେଷ୍ଟା କରୁଥିଲେ, ହେଲେ କେହି ବି ସଠିକ୍ ଉତ୍ତର ଦେବା ସ୍ଥିତିରେ ନଥିଲେ।
ମୁଁ ଆସିଥିଲି ଖୋର୍ଦ୍ଧାରୁ ଆଜ୍ଞା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ମୋର ଗାଁ ହେଉଛି କନେଇପୁର। ମୋ ସ୍ତ୍ରୀକି ସମ ହସ୍ପିଟାଲରେ ଆଣିକି ଜଏନ୍ କରିଥିଲି 6-7 ଦିନ ହେଲା। ଆଜି ସାରେ ନିଆଁ ଲାଗିକି ମୋ ସ୍ତ୍ରୀକି ମୁଁ ପାଉନାହିଁ।
ନିଆଁ ଲାଗିଥିବା ଜଣାପଡ଼ିବା ପରେ ହସ୍ପିଟାଲ ପରିସରରେ ସୃଷ୍ଟି ହୋଇଥିଲା ଜନସମୁଦ୍ର, ଯାହା ପରିସ୍ଥିତିକୁ ଅଧିକ ଜଟିଳ କରିଥିଲା। ଭିଡ଼ ଯୋଗୁଁ ନିଆଁ ଲିଭା ଓ ଉଦ୍ଧାର କାର୍ଯ୍ୟ ବି ପ୍ରଭାବିତ ହୋଇଥିଲା। ଭୁବନେଶ୍ୱର ଡିସିପିଙ୍କ ସହ ପୋଲିସ ଓ ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ।
ଭିଡ଼ ଓ ବେକାବୁ ଜନତାଙ୍କୁ ନିୟନ୍ତ୍ରଣ କରିବା ପୋଲିସ ପାଇଁ କାଠିକର ପାଠ ହୋଇଥିଲା। ସେଠାରେ ଉପସ୍ଥିତ କିଛି ସ୍ୱେଚ୍ଛାସେବୀ ହସ୍ପିଟାଲ ପରିସରକୁ କର୍ଡନ କରି ରଖିବାକୁ ଉଦ୍ୟମ କରିଥିଲେ। ପ୍ରାୟ 4 ଘଣ୍ଟାର ଅପରେସନ ପରେ ନିଆଁକୁ ନିୟନ୍ତ୍ରଣ କରାଯିବା ସହ ଶତାଧିକ ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ରାତି 1 ପର୍ଯ୍ୟନ୍ତ ବି ଆମ କ୍ୟାମେରା ଟିମ୍ ସେଠାରେ ଉପସ୍ଥିତ ରହି ସେ ସମୟର ଟିକିନିଖି ସୂଚନା ଦେଇ ଚାଲିଥିଲା। ସେହିପରି କ୍ୟାପିଟାଲ ହସ୍ପିଟାଲ ଓ ଆମ୍ରି ହସ୍ପିଟାଲ ସମେତ ଅନ୍ୟାନ୍ୟ ସ୍ଥାନରେ ବି ଉପସ୍ଥିତ ରହି ଆମ ପ୍ରତିନିଧି ରୋଗୀଙ୍କ ଅବସ୍ଥା ସମ୍ପର୍କରେ ସୂଚନା ଦେଇଥିଲେ।
ଡର ଲାଗୁଛି ବୋଲେ ବ୍ୟକ୍ତି ଆସି ଛୁଆ ପିଲା ଧରିକିରି ଡର ଲାଗୁଛି କି। ଆମେ ଦେବଗଡ଼ରୁ ଆସିଛୁ। ନିଆଁ ଧୂଆଁ ହେଲା ଘର ସାରା, ଘର ସାରା ଖାଲି ଧୂଆଁ ହେଲା, ସବୁ ବାହାରିକି ପଳେଇ ଆସିଲା। ଆମେ ତାଙ୍କ ସାଙ୍ଗରେ ଆସିଲୁ ଭାରି। ଜାଣିପାରିନି କିଛି ହେଲା, କିଛି ହେଲା କି କିରା ମୁଁ ନାଇଁ ଜାଣି।
4 ନମ୍ବର ୱାର୍ଡ଼ର 21ରେ ଥିଲୁ। ସେଥିରେ ଖାଲି ଧୂଆଁ ଗୁଡ଼ାକ ଗଲା। ତାପରେ ଯିଏ ଯୁଆଡ଼େ ଦୌଡ଼ିଦେଲେ, ଆମେ ତାପରେ ଆମ ନିଜ ପେସେଣ୍ଟକୁ ନିଜେ ସମ୍ଭାଳିକି ନେଇକି ଆଇଲୁ।
ଆଜି ବଡ଼ି ଭୋରରୁ ମଧ୍ୟ ଓଟିଭି ଟିମ୍ ଘଟଣାସ୍ଥଳରେ ପହଞ୍ଚି ଗତକାଲିର ଅଘଟଣ ସମ୍ପର୍କରେ ଦର୍ଶକଙ୍କୁ ତାଜା ସୂଚନା ଦେଇ ଚାଲିଛନ୍ତି। ମୃତାହତଙ୍କ ସମ୍ପର୍କରେ ସୂଚନା ହେଉ କି କେଉଁ କାରଣରୁ ଘଟିଲା ଏଭଳି ଭୟଙ୍କର ଅଗ୍ନିକାଣ୍ଡ, ପ୍ରତି କ୍ଷଣର ପ୍ରତିଟି ଅପଡେଟ୍ ରାଜ୍ୟବାସୀଙ୍କୁ ଅବଗତ କରିବାକୁ ଚେଷ୍ଟା ଜାରି ରହିଛି। Bureau report, OTV.
SUM hospital ଅଗ୍ନିକାଣ୍ଡ ଖବରକୁ ସମସ୍ତ ଜାତୀୟ ଗଣମାଧ୍ୟମ ପ୍ରମୁଖତା ଦେଇ ପ୍ରସାରିତ କରିଥିଲେ। ତେବେ ପ୍ରମୁଖ English channel Times Now ଏ ଖବର ପ୍ରସାରଣ ବେଳେ OTV ସହ ଯୋଡ଼ି ହୋଇଥିଲା।
They could be on the speaking ground, there could be negligence. Do you suspect so? Because you have been following this story since it
OTV reporter Thabir Samal ଘଟଣା ସମ୍ପର୍କରେ ଟାଇମ୍ସ ନାଓରେ ଦେଇଥିଲେ ଲାଇଭ୍ ସୂଚନା।
Initially they are not supporting us because where the incident took place, the media person are not allowed in there because they are becoming an obstacle, and they are only allowing to the government officials, those who are coming from the government.
ଆଜି ଦିନ ତମାମ OTV O Times Now ମିଳିତ ଭାବେ ଏହି ଖବରକୁ ଟିକନିକ୍ ଭାବେ ପ୍ରସାରଣ କରିଥିଲେ। ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ ରହିଛି ସମ୍ ଟ୍ରାଜେଡି। ଆଲୋଚନାରେ ଭାଗ ନେବେ ବରିଷ୍ଠ ଆଇନଜୀବୀ ମଧୁମାଧବ ଜେନା, ପୂର୍ବତନ ଫାୟାର ଅଫିସର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ଓମଟା ସଭାପତି ଡକ୍ଟର ଅନୁପ କୁମାର ଶତପଥୀ ଓ ସାମାଜିକ କର୍ମୀ ସୁଦର୍ଶନ ଦାସ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ସମ୍ ଟ୍ରାଜେଡି, 20 ରୋଗୀଙ୍କ ମୃତ୍ୟୁ ନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଉପରେ ବର୍ଷିଲେ ଡିଏମ୍ଇଟି, କହିଲେ ଇଚ୍ଛାକୃତ ଅବହେଳାରୁ ଦୁର୍ଘଟଣା, ଥାନାରେ ଏତଲା। ଜୀବନ ବଞ୍ଚାଇବାକୁ ଆସି ମିଳିଲା ମୃତ୍ୟୁ, ଆତ୍ମୀୟଙ୍କୁ ହରାଇଥିବା ପରିବାରରେ ଶୋକାକୁଳ ପରିବେଶ। ସ୍ୱର୍ଗଦ୍ୱାର ସମେତ ବିଭିନ୍ନ ସ୍ଥାନରେ ସମ୍ପନ୍ନ ହେଲା ମୃତକଙ୍କ ଶେଷକୃତ୍ୟ। ସବୁ ଆଇନ ସବୁ ଗାଇଡଲାଇନକୁ ସମ୍ କର୍ତ୍ତୃପକ୍ଷଙ୍କ ବେଖାତିର, ଫାୟାର ସେଫ୍ଟି ଏବଂ ଅକୁପାନ୍ସି ସାର୍ଟିଫିକେଟ୍ ନୀତି ମାନିନଥିବା ଅଭିଯୋଗ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ରାଜ୍ୟରେ ନନଷ୍ଟପ୍ ରୋଗୀ ମୃତ୍ୟୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରେ ଝୁଲୁଛି ଖଣ୍ଡା, ଚାପରେ ଥିବା ନବୀନ ନେବେ କି ପଦକ୍ଷେପ? ପାୱାର କରିଡରରେ ଚର୍ଚ୍ଚା। ଟ୍ରାଜେଡିକୁ ନେଇ ବି ରାଜନୀତି, ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଲେ ବିରୋଧୀ। ଆସନ୍ତାକାଲି ଆସୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଏବଂ ସମ୍ ହସ୍ପିଟାଲ ଟ୍ରାଜେଡିର ପ୍ରତିଟି ମୁହୂର୍ତ୍ତକୁ ଦର୍ଶକଙ୍କ ନିକଟରେ ପହଞ୍ଚାଇଲା ଓଟିଭି। ଦୁର୍ଦିନରେ ରୋଗୀ ସମ୍ପର୍କୀୟଙ୍କୁ ଟିକନିକ୍ ସୂଚନା ଦେବାକୁ ପ୍ରୟାସ। ସମୟ ଶେଷ ହୋଇଛି। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।